ଭାରତର ମହାମହିମ ରାଷ୍ଟ୍ରପତି ସେ ଓଡ଼ିଶା ଗସ୍ତ କରିଥିଲେ। ଓଡ଼ିଶା ଗସ୍ତ ଅବସରରେ ସେ ମଧ୍ୟ ଯାଜପୁର ଗସ୍ତ କରି ବିରଜାଙ୍କର ଦର୍ଶନ କରିଛନ୍ତି। ତା ସହିତ ସେ ନାଭିଗୟାରେ ସେ ପିଣ୍ଡଦାନ କରିଛନ୍ତି। ତାହେଲେ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ସେ କାହିଁକି ନାଭିଗୟାରେ ସେ ପିଣ୍ଡଦାନ କଲେ? ଦ୍ରୌପଦୀ ମୁର୍ମୁ ସେ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କର ଦର୍ଶନ କରିବା ସହ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଯାଜପୁର ଜିଲ୍ଲାକୁ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ ଥିବାରୁ ଜିଲ୍ଲାବାସୀ ବେଶ ଉତ୍ସାହିତ ଥିଲେ ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ସେଇଦିନ ଯେଉଁ ସକାଳୁ ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ, ସେ ଯେଉଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ, 3 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ସେ କୁସୁମା ଠାରୁ ମା ବିରଜାଙ୍କର ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମାଇଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୂର୍ବାହ୍ନ 9:30 ସମୟରେ କୁସୁମା ସାମୁଖ ପ୍ରଶାସନିକ ଭବନ ପଡ଼ିଆ ହେଲିପ୍ୟାଡ଼ରେ ରାଷ୍ଟ୍ରପତି ଅବତରଣ କରିଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ, ଯେଉଁ ପଞ୍ଚାୟତ ମନ୍ତ୍ରୀ ରବିନାରାୟଣ ନାୟକ, ସମବାୟ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ସଭାପତି, କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଅତିରିକ୍ତ ମହାନିର୍ଦ୍ଦେଶକ ରେଳବାଇ ପୋଲିସ ଏବଂ ଉପକୂଳ ସୁରକ୍ଷା ଅରୁଣ ବୋଥ୍ରା, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହା ପୁନମ ତାପସ କୁମାର, ଜିଲ୍ଲାପାଳ ଅମ୍ବର କୁମାର କର, ଏସ୍ପି ୟଶ ପ୍ରତାପ ମଲ୍ଲିକଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ରାଷ୍ଟ୍ରପତି ହସ୍ତପଦ ପ୍ରକ୍ଷାଳନ କରି ମନ୍ଦିରରେ ପ୍ରବେଶ କରିଥିଲେ। ପ୍ରଥମେ ନାଭିଗୟାରେ ପିତୃପୁରୁଷଙ୍କୁ ସେ ପିଣ୍ଡଦାନ କରିଥିଲେ। ନାଭିଗୟାରେ ସେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଏବଂ ଚାରିଜଣ ସେବାୟତ ବ୍ରାହ୍ମଣଙ୍କ ଦ୍ୱାରା ଘଣ୍ଟାଏ ଧରି ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ରାଷ୍ଟ୍ରପତି ମା ବିରଜାଙ୍କର ଦର୍ଶନ କରିଥିଲେ। ବେଢ଼ା ପରିକ୍ରମା କରି ଗଙ୍ଗେଶ୍ୱର, ମୁକ୍ତେଶ୍ୱର, ତାପରେ ଯେଉଁ ସଂହାର ଭୈରବ, 108 ଶିବଲିଙ୍ଗ ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ସେ ଦର୍ଶନ କରିଥିଲେ। ଶେଷରେ ଯେଉଁ ମୁକ୍ତି ମଣ୍ଡପରେ ସେବାୟତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ବେଦମନ୍ତ୍ର ଉଚ୍ଚାରଣ ଏବଂ ହୁଳହୁଳିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବୁଦ୍ଧମୂର୍ତ୍ତି ଓ ଟସର ଶାଢ଼ୀ ଉପହାର ଦିଆଯାଇଥିଲା। ମନ୍ଦିରରୁ ମାନେ ବାହାରିବା ପରେ ଅପେକ୍ଷାରେ ଥିବା ଯେଉଁ ବ୍ରହ୍ମକୁମାରୀମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ସେଠାରୁ ହେଲିପ୍ୟାଡ଼କୁ ଯାଇ ପୂର୍ବାହ୍ନ 11:40ରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଅତିରିକ୍ତ ଅନ୍ୟାନ୍ୟ ମାନେ ଅତିଥିମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ରାଷ୍ଟ୍ରପତି ସେ ଯେଉଁ ନାଭିଗୟାରେ ତାଙ୍କର ପିଣ୍ଡଦାନ କରିବାର ମୁଖ୍ୟ କାରଣ ହେଉଛି, ତାଙ୍କର ତ ପିତୃପୁରୁଷମାନଙ୍କର ମୋକ୍ଷ ପାଇଁ ଯେଉଁ ନାଭିଗୟାରେ ସେ ତ ପିଣ୍ଡଦାନ କଲେ, ତା ସହିତ ସାରା ଭାରତବର୍ଷରେ ଯେଉଁମାନେ ପରଲୋକ କରିଛନ୍ତି, ପରଲୋକ ଗମନ କରିଛନ୍ତି ପିତୃପୁରୁଷଗଣ, ସେମାନଙ୍କର ଆତ୍ମାର ମୋକ୍ଷ ନିମନ୍ତେ ସେମାନେ କିଭଳି ଭାବରେ ମୁକ୍ତି ଲାଭ କରି ପୁଣି ସେ ଉନ୍ନତ ମାନବ ଜନ୍ମ ପାଇ ଦେଶର ସେ କଲ୍ୟାଣ କରିବେ, ସେଇ ଉଦ୍ଦେଶ୍ୟରେ ଯେଉଁ ଆତ୍ମାମାନେ ସେମାନେ ଘୁରି ବୁଲୁଛନ୍ତି, ସେମାନେ ତାଙ୍କର ମୁକ୍ତି ପାଇ ମାନେ ମୁକ୍ତି ମୋକ୍ଷ ପାଇପାରୁନାହାନ୍ତି କିମ୍ବା କୌଣସି ଉତ୍ତମ ମନୁଷ୍ୟ ଜନ୍ମ ସେମାନେ ପାଇନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏ ରାଷ୍ଟ୍ରପତି ସେ କାମନା କରି ସେମାନଙ୍କ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ କରିଛନ୍ତି। ଯେଭଳି ଭାବରେ ସେମାନେ ସେମାନଙ୍କର ଆତ୍ମା ମୋକ୍ଷ ପ୍ରାପ୍ତ ହେବେ କିମ୍ବା ସେମାନେ ଉତ୍ତମ ମାନବ ଜନ୍ମ ଲାଭ କରି ଏ ଯେ ଦେଶର କଲ୍ୟାଣରେ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିବେ, ସେଇ ଉଦ୍ଦେଶ୍ୟରେ ପୁଣି ସେଇ ଯେଉଁ ମହାପୁରୁଷମାନେ ଯେଉଁମାନେ ଜନ୍ମଗ୍ରହଣ କରି ମାନେ ମୃତ୍ୟୁବରଣ କରିଛନ୍ତି, ପରଲୋକ ଗମନ କରିଛନ୍ତି, ପୁଣି ସେମାନେ ମାତୃଗର୍ଭରେ ଜନ୍ମ ହେବେ ଏବଂ ପୁଣି ସେମାନେ ବଡ଼ ହୋଇ ସମାଜ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ପିଣ୍ଡଦାନ। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ପରେ ପ୍ରୋଟୋକଲ୍ ଭାଙ୍ଗି ସେ ମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରୁ ସେ ଚାଲି ଚାଲି ସେ ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ସେ ଯାଇଥିଲେ। ଉଭୟ ପାର୍ଶ୍ୱରେ ଅପେକ୍ଷାରତ ଯାଜପୁର ସହରବାସୀଙ୍କୁ ହାତ ହଲାଇ ସେ ଅଭିବାଦନ ଜଣାଇଥିଲେ। ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖି ଲୋକେ ଖୁବ୍ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ, ଖୁବ୍ ଆନନ୍ଦିତ ମଧ୍ୟ ସେମାନେ ଉତ୍ସାହିତ ଥିଲେ। ତେବେ ରାଷ୍ଟ୍ରପତିଙ୍କର ତାଙ୍କର ମନ୍ଦିର ପରିଦର୍ଶନ ସମୟରେ ଚତୁର୍ଦିଗ ବେଦମନ୍ତ୍ର ଉଚ୍ଚାରଣ ଏବଂ ହୁଳହୁଳି ନାଦରେ ଗୁଞ୍ଜରିତ ହେଉଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବୌଦ୍ଧ ମୂର୍ତ୍ତି ଏବଂ ଟସର ଶାଢ଼ୀ ଉପହାର ସ୍ୱରୂପରେ ପ୍ରଦାନ କରାଯାଇଥିଲା। ଏହାପରେ ନିମନ୍ତ୍ରିତ ବ୍ରହ୍ମକୁମାରୀମାନେ ସେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ପ୍ରଶାସନିକ ଭବନ ହେଲିପ୍ୟାଡ଼କୁ ସେ ଯାତ୍ରା କରିଥିଲେ।
ଏବଂ ଏଇ ଗସ୍ତ ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଜନସାଧାରଣ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ସହିତ ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେ ଦର୍ଶନ ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଛନ୍ତି।